ଗୋ ସମ୍ପଦର ସୁରକ୍ଷା ସମସ୍ତଙ୍କର ଦାୟିତ୍ଵ। ଦେଶୀ ଗାଈଙ୍କ ସଂଖ୍ୟା ବହୁ ମାତ୍ରାରେ କମିଗଲାଣି। ଯେଉଁଭଳି ଭାବରେ ଚାଷ ଜମିରେ ଚାଷ କମିବାରେ ଲାଗିଛି, ସେହିଭଳି ଭାବରେ ଗାଈ, ବଳଦ, ଷଣ୍ଢଙ୍କ ସଂଖ୍ୟା କମୁଛି। ବଳଦ ଟୋଟାଲ ଦେଖିବାକୁ ମିଳୁନାହିଁ। ବଳଦ ଶବ୍ଦଟି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଗହ୍ମା ପର୍ବ ଶ୍ରାବଣ ପୂର୍ଣ୍ଣିମା ଦିନ ପଡ଼େ। ରାକ୍ଷୀବନ୍ଧନ, ଶ୍ରୀ ବଳଦେବଙ୍କ ଜନ୍ମ ଏହି ଦିନ ପାଳନ କରାଯାଏ। ଗୋମାତା, ଷଣ୍ଢ ଓ ବଳଦଙ୍କୁ ଏହି ଦିନ ଫୁଲମାଳ ଦେଇ, ସୁସ୍ୱାଦୁ ଖାଦ୍ୟ ଖୁଆଇ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା କରାଯାଏ। ବର୍ଷକରେ ଏହି ଦିନଟି ବଡ଼ ଦିନ ଅଟେ। ଆସନ୍ତୁ ସମସ୍ତେ ମିଳିମିଶି ଗୋ ସୁରକ୍ଷା କରିବା। ସଚେତନ ଟାଇମ୍ସ ତରଫରୁ ଆମର ପରମ୍ପରାକୁ ଜନସାଧାରଣଙ୍କୁ ମନେ ପକାଇବା ନିମନ୍ତେ ଚେଷ୍ଟା ଜାରି ରହିବ। ବନ୍ଦେ ଉତ୍କଳ ଜନନୀ।